ପବିତ୍ର ମାଘ ବୁଡ଼ ପାଇଁ 2 ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚୁଛି ଏବଂ ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ବିନା ପ୍ରବେଶ ଶୁଳ୍କରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିପାରିବେ ପର୍ଯ୍ୟଟକ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବି ପ୍ରବେଶ ଟିକସ ଛାଡ଼ ଏବଂ ଏଏସ୍ଆଇ ପକ୍ଷରୁ ଛାଡ଼ ହେଲା ଟିକସ। ଆଜି ଓ କାଲି ମାଗଣାରେ ବୁଲିବେ ଦେଶ ବିଦେଶର ପର୍ଯ୍ୟଟକ। ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବିରୁ ପ୍ରଥମ ଦାବି ଯୋଗୁଁ ମାଘ ମେଳା ପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚୁଛି ଏବଂ ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ବିନା ପ୍ରବେଶ ଶୁଳ୍କରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିପାରିବେ ପର୍ଯ୍ୟଟକ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବି ପ୍ରବେଶ ଟିକସ ଛାଡ଼ ରହିଛି। ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବିରୁ ପ୍ରଥମ ଦାବି ଯୋଗୁଁ ମାଘ ମେଳା ପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି।